ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇ ଆମେ ପହଞ୍ଚିଛୁ ଆମ ସମସ୍ତଙ୍କର ପରମ ପ୍ରିୟ, ପରମାଦରଣୀୟ, ବିଶେଷ ଭାବରେ ମୋର ଜଣେ ସମ୍ମାନାସ୍ପଦ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଜେନାଙ୍କ ବାସଭବନରେ। ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଜେନା ଜଣେ ଆଦର୍ଶ ଶିକ୍ଷକ, ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ତାଙ୍କର ସୁନାମ ରହିଛି। ତାଙ୍କର ଅବସରକାଳୀନ ସମୟରେ ସେ ସମାଜ ପାଇଁ ତାଙ୍କର ଦରଦ ରହିଛି। ଶିକ୍ଷକତା ସମୟରେ ମଧ୍ୟ ଛାତ୍ରମାନଙ୍କୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କର ଅଦମ୍ୟ ଉତ୍ସାହ ଆଉ ଛାତ୍ରମାନଙ୍କ ପ୍ରତି ତାଙ୍କର ଯେଉଁ ସଦା ସହାନୁଭୂତି ପାଇଁ ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆଜି ତାଙ୍କ ବାସଭବନରେ ଆମେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛୁ। ଏହି ଅବସରରେ ମୁଁ ପ୍ରଥମେ ଯାହାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସମସ୍ତଙ୍କର ପରମ ପ୍ରିୟ ଦେବେନ୍ଦ୍ରନାଥ ଜେନା ସାର୍ଙ୍କୁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ତାଙ୍କର ସହଧର୍ମିଣୀ ମ୍ୟାଡ଼ାମ ମିନତୀ ଜେନା ମ୍ୟାଡ଼ାମ ଅଛନ୍ତି, ତାଙ୍କର ସହଧର୍ମିଣୀ, ଯେ ତାଙ୍କ ସହିତ ପାଦରେ ପାଦ ମିଶାଇ ତାଙ୍କ ଦୀର୍ଘ ଜୀବନର ସାଥୀ। ଆଉ ମ୍ୟାଡ଼ାମଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ଅବସରରେ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ମଳୟ କେତନ ଦାସ, ଢିଏ ବଳରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ତାଙ୍କ ଦ୍ୱିତୀୟ ପରିଚୟ ହେଉଛି ସେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର କେନ୍ଦ୍ରାପଡ଼ା ଜିଲ୍ଲାର ସଂଯୋଜକ ଅଛନ୍ତି। ଆଜି କାର୍ଯ୍ୟକ୍ରମକୁ ସାର୍ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ନିବେଦନ କରିବି ମଳୟ କେତନ ଦାସ ସାର୍, ଯିଏ ଆଜି ଅତିଥି ଭାବରେ ଆମ ଗହଣରେ ଅଛନ୍ତି, ପ୍ରଥମେ ନିବେଦନ କରିବି ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ଦେଇକି ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ। ଦୁଇ ଜଣ ମ୍ୟାଡ଼ାମ ସାର୍ ମିଳିତ ଭାବରେ ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇକି ଆମେ ସ୍ୱାଗତ କରୁଛୁ। ଛିଡ଼ା ହେଇପାରିବେ, ସ୍ୱାଗତ କରୁଛୁ। ନେକ୍ସଟ ମୁଁ ନିବେଦନ କରିବି ମଳୟ ସାର୍ଙ୍କୁ ଉତ୍ତରୀୟ ଦେଇକରି ଦେବେନ୍ଦ୍ର ସାର୍ଙ୍କୁ ସ୍ୱାଗତ କରିବା ପାଇଁ। ଏହି ଅବସରରେ ନିବେଦନ କରିବି ମଳୟ ସାର୍ଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ ଦେବେନ୍ଦ୍ର ସାର୍ଙ୍କୁ। ଧନ୍ୟବାଦ ସାର୍। ଏହି ଅବସରରେ ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆଜି ଦେବେନ୍ଦ୍ର ସାର୍ଙ୍କୁ ଆମେ ଯେଉଁ ସମ୍ବର୍ଦ୍ଧିତ କଲୁ, ଏହି ଅବସରରେ ପ୍ରଥମେ ନିବେଦନ କରିବି ମଳୟ କେତନ ଦାସ ସାର୍ଙ୍କୁ, ସେ ଏହି ସଂକ୍ରାନ୍ତରେ ଏହି ସମ୍ବର୍ଦ୍ଧନା ଅବସରରେ ଦୁଇ ପଦ ବାର୍ତ୍ତା ରଖିବେ।
ନମସ୍କାର। ଆଜି ଏହି ଶୁଭ ଅବସରରେ ବାମ୍ବିଲସ୍ଥିତ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଜେନା ମହୋଦୟ, ଯିଏକି କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଶିକ୍ଷକତା କରି 2022 ମସିହାରେ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି ଏବଂ ତାଙ୍କର ଉଚ୍ଚ ଆଦର୍ଶ ତାଙ୍କୁ ସବୁଦିନେ ଅନ୍ୟମାନଙ୍କ ପାଖରେ ପ୍ରେରଣା ଯୋଗାଇବ ଏବଂ ଏଥି ଆମ ସହିତ ଉପସ୍ଥିତ ଥିବା ମ୍ୟାଡ଼ାମଙ୍କୁ ମଧ୍ୟ ମୋର ନମସ୍କାର, ଧନ୍ୟବାଦ।
ଏହି ଅବସରରେ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପରମ ପ୍ରିୟ ଦେବେନ୍ଦ୍ରନାଥ ଜେନା ସାର୍, ଜଣେ ଆଦର୍ଶ ଶିକ୍ଷକ। ଆଜି ତାଙ୍କୁ ଆମେ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତାଙ୍କୁ ସମ୍ବର୍ଦ୍ଧିତ କଲେ। ଏହି ଅବସରରେ କ'ଣ ସେ ବାର୍ତ୍ତା ରଖିବା ପାଇଁ ଚାହିଁବେ ଏଇ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ପାଇଁ? ଯେହେତୁ ତାଙ୍କ ଦୀର୍ଘ ଜୀବନର ରହିଛି ଅଭିଜ୍ଞତା ରହିଛି, ଛାତ୍ରମାନଙ୍କୁ ଭଲ କରି ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ଥିଲା ଅଦମ୍ୟ ସାହସ, ଉତ୍ସାହ, ସେ ସଂକ୍ରାନ୍ତରେ ଛାତ୍ର ସମାଜକୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଦେବେନ୍ଦ୍ର ବାବୁ?
ଆଜି ମୋର ବାସଭବନରେ ଉପସ୍ଥିତ ଥିବା ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ବୁଦ୍ଧିଜୀବୀ ମଞ୍ଚର ଆସି ଉପସ୍ଥିତ ଥିବା ମଳୟ ସାର୍, ଆମର ଢିଅ ବଳରାମପୁର ପ୍ରଧାନ ଶିକ୍ଷକ ମଳୟ ସାର୍ ଏବଂ ମୋ ସହିତ ଉପସ୍ଥିତ ଥିବା ମୋର ପ୍ରିୟ, ଅତି ପ୍ରିୟ ସାନ ଭାଇ ପରି ମୁଁ ତାଙ୍କୁ ଦେଖେ, ଆଡ଼ଭୋକେଟ୍ ରଞ୍ଜନ ବାବୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ମୋ ବାସଭବନରେ ଉପସ୍ଥିତ ଥିବାରୁ ମୁଁ ପ୍ରଥମେ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଜି ବହୁତ ଖୁସି ଯେ ଆଜି ଗୋଟେ ଏତେ ବଡ଼ ପବିତ୍ର ଦିବସରେ ଦୁଇ ଜଣ ବନ୍ଧୁ ଆମ ଘରେ ଆସି ପହଞ୍ଚି ମୋତେ ଯେତେବେଳେ ସମ୍ବର୍ଦ୍ଧିତ କଲେ, ତାହେଲେ ମୁଁ ଏଥିପାଇଁ ବହୁତ ଆନନ୍ଦିତ ଏବଂ ଖୁସି ମଧ୍ୟ।
ଆଉ ଛାତ୍ରମାନଙ୍କୁ କ'ଣ ଦେବେ ପ୍ରେରଣା? ଛାତ୍ର ସମାଜକୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ସାର୍?
ଆଜି ଆଡ଼ଭୋକେଟ୍ ମହାଶୟ ଯେଉଁ କହିଛନ୍ତି ଯେ ଛାତ୍ର ସମାଜକୁ ବାର୍ତ୍ତା ଦେବା ପାଇଁ, ମୁଁ ତ 35 ବର୍ଷ ଶିକ୍ଷକତା କରିଛି କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବଂ ଜୁନ୍ 22 ତାରିଖରେ, ଯେଉଁ 22 ମସିହା ଜୁନ୍ 30 ତାରିଖରେ ମୁଁ ରିଟାୟାର୍ଡ଼ କରିଛି। ମୋ ଜୀବନରେ ମୁଁ ଯେତିକି ଛାତ୍ରଙ୍କ ସଂସ୍ପର୍ଶରେ ଆସିଛି, ସିଏ ସମୟ ମୁଁ ତ 1987 ମସିହାରେ ଚାକିରି କରିଥିଲି। ସେ ସମୟର ଛାତ୍ର ଆଉ ବର୍ତ୍ତମାନ ଛାତ୍ର ମଧ୍ୟରେ ବହୁତ ତଫାତ୍। ସେତେବେଳେ ଛାତ୍ରମାନେ ଗୁରୁମାନଙ୍କୁ ପୁରା ମାନୁଥିଲେ, ମାନେ ଭକ୍ତି କରୁଥିଲେ ଏବଂ ସାର୍ମାନଙ୍କୁ ଦେଖିଲେ ପିଲାମାନେ ଲୁଚି ଯାଉଥିଲେ, କାରଣ ସେମାନଙ୍କର ଭକ୍ତି ଥିଲା, ଭୟ ମଧ୍ୟ ଥିଲା ଏବଂ ପାଠ ପଢ଼ାର ସେମାନଙ୍କର ଗୋଟେ ଆଗ୍ରହ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ 10 ବର୍ଷ ପୂର୍ବରୁ ଯେଉଁମାନେ ଆସିଛନ୍ତି, ସେମାନେ ଯଦିଓ ଗୁରୁମାନଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ସେଭଳି ନୁହଁ। ତେଣୁ ମୋର ନିବେଦନ ଆଗାମୀ ପିଢ଼ିକି, ପ୍ରଥମେ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସ୍କୁଲ ଆସୁଛନ୍ତି, ସେମାନେ ପ୍ରଥମେ ତାଙ୍କ ଗୁରୁଙ୍କୁ ଭକ୍ତି କରିବା ଉଚିତ, ପିତାମାତାଙ୍କୁ ଭକ୍ତି କରିବା ଉଚିତ। ପିତାମାତା ଯେପରି ଅବହେଳିତ ନ ହୁଅନ୍ତି, ପିତାମାତାଙ୍କୁ ଯେଉଁଭଳି ଭାବରେ ଜଣେ ପୁଅ ବା ଝିଅ ଦେଖିବା କଥା, ସେମାନେ ଦେଖିବା ପାଠପଢ଼ା ସାଙ୍ଗେ ସାଙ୍ଗେ ଦେଖିବା ଉଚିତ। ତେବେ ସିଏ ସେମାନେ ଯେମିତି ସେମାନେ ହେଲେ ପ୍ରଥମ, ଯିଏକି ପ୍ରଥମ ଗୁରୁ, ଯିଏକି ହାତ ଧରିକିରି ସେ ଚଲେଇ ଶିଖିଛନ୍ତି, ଖୋଇ ଦେଇଛନ୍ତି, ପାଠପଢ଼ା ତ ସେଇଠୁ ଆରମ୍ଭ ହେଇଛି। ତେଣୁ ସେମାନଙ୍କୁ କେବେ ହେଲେ ବାପା ମାଆଙ୍କୁ ଅବହେଳିତ କରିବ ନାହିଁ। ଏଇଟା ହେଉଛି ମୋର ପ୍ରଥମ ଛାତ୍ର ସମାଜକୁ ବାର୍ତ୍ତା। ଏବଂ ଶିକ୍ଷକମାନ ଗୁରୁମାନଙ୍କୁ ଭଲ ପାଇବା, ଭକ୍ତି କରିବା ଏବଂ ଠିକ୍ ଭାବରେ ପାଠ ପଢ଼ିବା, ଏ ସମାଜକୁ ଆଗକୁ ନେବା ଛାତ୍ରର ହେଉଛି କର୍ତ୍ତବ୍ୟ। ମୁଁ ଏତିକି କହି
ଧନ୍ୟବାଦ ଦେବେନ୍ଦ୍ର ସାର୍। ଏହି ଅବସରରେ ଆମ ସହିତ ଅଛନ୍ତି ସାର୍ଙ୍କର ସହଧର୍ମିଣୀ ମ୍ୟାଡ଼ାମ ମିନତୀ ଜେନା ମ୍ୟାଡ଼ାମ ଅଛନ୍ତି। ଆଜି କାର୍ଯ୍ୟକ୍ରମରେ ସାର୍ଙ୍କୁ ସମ୍ବର୍ଦ୍ଧିତ କରାହେଲା, ପଦେ ବାର୍ତ୍ତା ରଖିବେ। କେମିତି କ'ଣ ଅନୁଭବ କଲେ ଆଜି ଆପଣ ଆମ ଘରକୁ ଆମେ ଆସିଲୁ, ସାର୍ଙ୍କୁ ସମ୍ବର୍ଦ୍ଧିତ କଲୁ?
ଆପଣମାନେ ଆସି ବହୁତ ମୁଁ ଖୁସି ଅଛି। ଆପଣମାନେ ଆସି ଘରେ ଆସି ପହଞ୍ଚିକିରି ଯେଉଁ ସମାଧାନ କଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଜୀବନବ୍ୟାପୀ ଯେଉଁ ସାର୍ ଏବଂ ସାର୍ଙ୍କର ଯେଉଁ ଶିକ୍ଷକ ବୃତ୍ତିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ଯେଉଁ ସଦା ସ୍ନେହ ଭଲ ପାଇବାକୁ ଯେଉଁ ଭାବରେ ବଳିଷ୍ଠ ଭାବରେ ସେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଏହି କଥାକୁ ପାଥେୟ କରି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆଜି ସାର୍ଙ୍କୁ ସମ୍ବର୍ଦ୍ଧିତ କରାଇଲୁ ଏବଂ ମୁଁ ରାଜ୍ୟ ସଭାପତି ହିସାବରେ ମୁଁ ସାର୍ଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆମେ ଆଉ ଆଶା କରୁଛି ତାଙ୍କର ଆଗାମୀ ଜୀବନ ସୁଖମୟ ଶାନ୍ତିମୟ ହେଉ, ତାଙ୍କ ଚଲାପଥ ପୁଷ୍ପିତ ହେଉ, ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳ ହେଉ। ଧନ୍ୟବାଦ ସାର୍।
ଧନ୍ୟବାଦ।